ଦେଇଛନ୍ତି ସେ ପରା ବାନ୍ଧିବେ ଟିକେ।
ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗଣପତି ଆସୁଛନ୍ତି ତ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଭୋଗ ବନେଇ ଦଉଛି। ଆଉ ଆପଣମାନେ ତ ଜାଣିଥିଲେ, ମୁଁ ତା ପୂର୍ବ ଦିନ ଯାଇଥିଲି ଯାତ୍ରା ଅପେରା ଦେଖିବା ପାଇଁ। ଅପେରା ଦେଖିକି ଆସିଲା ପରେ ଯୋଉ ତ ନିଦ, 2-3 ଘଣ୍ଟା ଶୋଇ ସାରିଲା ପରେ ମୁଁ ଉଠିକି ମୋର କାମରେ ଲାଗି ପଡ଼ିଲି। ଗାଧେଇ ପାଧେଇକି ଆସିକି ଏଇଠି ଦେଖନ୍ତୁ ମୁଁ ଭୋଗ ବନଉଛି। ଫାଷ୍ଟ ମୁଁ ଲିଆ କିଣିକି ନେଇକି ମାର୍କେଟରୁ ପଳେଇ ଆସିଥିଲି, ଲିଆ ମିଳୁଥିଲା। ଆଉ ଲିଆକୁ ଗୁଡ଼ରେ ତାକୁ ଟିକେ ଗୁଡ଼ଟାକୁ ପାଗ କରିକି ଏଇଠି ଦେଖନ୍ତୁ ମୁଁ ତାକୁ ଉଖୁଡ଼ା ବନେଇଦେଲି। ଆଉ ତାକୁ ଲଡୁ ବନେଇବି ପଛରେ, କିଛିଟା ଉଖୁଡ଼ା ରଖିବି ଆଉ କିଛିଟା ଲଡୁ ବନେଇଦେବି, ଯେମିତି ଲଡୁ କରନ୍ତି। ଟିକେ ଥଣ୍ଡା ହେଇଗଲା ପରେ ବନେଇବି। ଏଇଠି ରାଶି ଲଡୁ କରିବା ପାଇଁ ମୁଁ ଏଇଠି ଦେଖନ୍ତୁ ଗୁଡ଼କୁ ପାଗ କରିଦଉଛି, ହେଲାଣି କି ନାହିଁ ବୋଲି ପାଣିରେ ଟିକେ ପକେଇକି ଦେଖୁଛି। ପାଣିରେ ଯେତେବେଳେ ପକେଇଦେବା, ଟିକେ ଥଣ୍ଡା ହେଲା ପରେ ଗୁଡ଼ଟାକୁ ଏମିତି ଏକାଠି କରିଦେବେ। ଯଦି ଟିକେ ଯେମିତିକି କ'ଣ ଖଜା, ଏଇଟାକୁ ଆମେ ଖାଉ ଯେତେବେଳେ ଛୋଟବେଳେ ଆମ ଆଈ ଜେଜେମା କରନ୍ତି ନା, ଆମେ ତାକୁ ଆଣିକି ଖାଉ। ତ ଏଇଟାକୁ ଆମେ ଖଜା କହୁ। ଯେମିତି ଜେଲି ଟାଇପର ହେଇଯିବ ନା, ଯେତିକି ବେଶୀ ଟାଣ ହେଇଗଲେ ଲଡୁଟା ବେଶୀ ଟାଣ ହେଇଯିବ, ଟିକେ ନରମ ଥିଲେ ହବ। ବାକି ଏଇଟା ମୋର ଏବେ ହେଇନି, ମୁଁ ଆଉ ଟିକେ ଚଲେଇକି ତାପରେ ପକେଇଦେଲି ରାଶିଟାକୁ। ଏଇଠି ଦେଖନ୍ତୁ ରାଶି ମୋର ଏବେ ହେଇଗଲାଣି। ଥଣ୍ଡା ହେଇଗଲା ପରେ ହାର୍ଡ ହେଇଯିବ। ତ ତାକୁ ମୁଁ ଥଣ୍ଡା କରିଦେବା ଭିତରେ ଇଏ ବି ମୋର ଥଣ୍ଡା ହେଇଯାଇଛି। ୟାକୁ ଦେଖନ୍ତୁ ମୁଁ ଲଡୁ ଭଳିଆ କରିଦଉଛି। ତ ମୋର ଭୋଗରେ ଆଜି ରାଶି ଲଡୁ ରହିବ ଆଉ ଏଇ ଉଖୁଡ଼ାର ଯୋଉ ଲିଆର ଲଡୁଟା ରହିବ। ଏଇଠି ମୋର ପୂଜା ଏବେ ଆରମ୍ଭ ହେଇଗଲାଣି। ଏଠି ମୁଁ ସବୁ ରେଡି କରୁଛି। ଏଇଠି ମୁଁ ଯୋଉ ଗଣପତିଙ୍କୁ ପୂଜା କରୁଛି, ମୁଁ ସବୁଦିନ ତାଙ୍କୁ ହିଁ ପୂଜା କରେ। ଆଉ ଏଇଠି ଯେତେବେଳେ ଗଣେଶ ପୂଜା ଦିନ ବି ମୁଁ ସେଇ ଠାକୁରଙ୍କୁ ପୂଜା କରେ। ମାନେ ମୂର୍ତ୍ତି ଏମିତି କିଣିକି ନେଇକି ଆସି ଘରେ ସ୍ଥାପନ କରେନି। ଯୋଉ ଠାକୁରଙ୍କୁ ସବୁଦିନ ପୂଜା କରେ ତାଙ୍କୁ ହିଁ କରେ। ଏଇଠି ଦେଖନ୍ତୁ ମୋର ଭୋଗ ଏବେ ମୁଁ ଲଗେଇ ଦେଇଛି। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ ସବୁବେଳେ ଛୋଟବେଳ କଥା ମନେ ପଡ଼େ ଯେ ଆମେ ୱେଟ୍ କରିଥାଉ ସେଇ 2 ଦିନ, କେତେବେଳେ ଆମେ ପିନ୍ଧିକି ରଙ୍ଗୀନ ଡ୍ରେସ୍ ଯିବୁ ସ୍କୁଲ। ତ ସେଇ ଦିନଟା ମନେ ପଡ଼େ ସ୍ପେଶାଲି ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ ନୂଆ ଡ୍ରେସ୍ ପିନ୍ଧିକି କାହାର ଭଲ ହେଇଛି କ'ଣ ହେଇଛି, ସେଇଟା ଯୋଉ ଖୁସି ଥାଏ ନା, ଏଇ ବଡ଼ ହେଲା ପରେ ସେଟା ମିଳେନି। ତାପରେ ଦେଖନ୍ତୁ ଏଇଠି ଆମେ ଯାଇଛୁ ଆମର ଯୋଉ ଟାଉନସିପରେ ଯୋଉ ମେଢ଼ ହେଇଥିଲା ସେଇଠିକି ଦର୍ଶନ କରିବା ପାଇଁ। ଆଉ ସେଇଠି ବି ପୁଷ୍ପାଞ୍ଜଳି ଦେଲୁ ଆଉ ମନ୍ଦିର ବି ଯାଇକିରି ମନ୍ଦିରରେ ଗଣପତିଙ୍କୁ ଦର୍ଶନ କଲୁ। ଆପଣମାନେ ଦେଖନ୍ତୁ, ସବୁ ଜାଣିପାରିବେ।
ଲମ୍ବୋଦର ଚ ବିକଟୋ ବିଘ୍ନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନ ଦ୍ୱାଦଶେତାନି ନାମାନି ଚ ପଠେ କୁର୍ୟାଦପି ବିଦ୍ୟାରମ୍ଭେ ବିବାହେ ଚ ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ଓಂ ନମୋ ହଂସ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମହାବିଘ୍ନ
ପୂଜା ସରିଗଲା ଆଉ ନାଇଁ, ଆମେ ଆସିକି ସେଠି ପୂଜା କରିକି ଏଠି ଟିକେ ମନ୍ଦିରରେ ପୂଜା କରିଦେଲୁ।
ଖରା ପ୍ରବଳ ହଉଛି, ତଳେ ଠିଆ ହେଇ ହଉନି, ଗୋଡ଼ ପୁରା ତାତି ଯାଉଛି।
ବହୁତ ଜୋରେ ଖରା ହଉଛି। ଆଜି ପୁରା ଦିନ ପୁରା ବ୍ୟସ୍ତ ନାଇଁ କି? କାଲି ରାତି ଯାକ ଶୁଆ ହେଇନି, ନାଚ ଦେଖିକି ଆସିଲୁ, ସକାଳେ ପହଞ୍ଚିଲୁ, ପୁରା 2-3 ଘଣ୍ଟା ସେଇଠି ଶୋଇଛୁ। ତାପରେ ଉଠିକି ତ ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ନାହିଁ। ଜଲ୍ଦି ଜଲ୍ଦିରେ ପୂଜା କରିକି ଏଠିକି ଆସିଲା ବେଳକୁ 11:30 ହେଇଗଲାଣି ଏଠିକି ପୂଜା କରିବା ପାଇଁ ଆସୁ ଆସୁ। ତ ଏଠି ପୂଜା ସରିଗଲା। ଏବେ ଏଇଠିକି ଟିକେ ଆସିଲି, ମୁଁ କହିଲି ଟିକେ ନାକୁ ଖାଲି କଥା ହେଇଯାଏ, ଟାଇମ୍ ତ ନାହିଁ, ଗଲେ ପୁଣି ରୋଷେଇ ହବ ନାଇଁ କି। ଡାଲମାଟା ଖାଲି ବସେଇ ଦେଇକି ଆସିଥିଲି, ମାନେ ସିଟି ଆସିଯାଇଥିଲା, ବନ୍ଦ କରି ପଳେଇ ଆସିଥିଲି। ଗଲେ ରୋଷେଇ ହବ। କି ଖରା ଲୋ, ଚପଲ ତାତି ଯାଉଛି। ତ ଏମିତି ଆଉ ନାଇଁ କି। କାଲି ତ ଯାତ୍ରା ପୁରା ମସ୍ତ ଥିଲା, ମସ୍ତ ଥିଲା। ଆମେ ଯାଇକି ହଁ ବଢିଆ ବହି ଥିଲା।
ଭଲ ବହି ଥିଲା।
କ'ଣ କ'ଣ ଥିଲା, କ'ଣ କେତେ କାନ୍ଦିବୁରେ ଗୌରା ଦାସ, ବଢିଆ ବହି।
ତାପରେ ଆମେ ବହୁତ ଦିନ ପରେ ଦେଖିଲେ ନା, ଭଲ ଲାଗିଲା। ଗୌରା କେତେ କାନ୍ଦିବ।
ଆଜି ବି ଆଉ ଥରେ ହବ। ଆମେ ଯାଇକି ଟିକେ ପୁଣି ଦେଖା କରିକି ପଳେଇ ଆସିଲୁ, ମାନେ ହିରୋ ହିରୋଇନ ଆଉ କମେଡି ଯିଏ, ମାନେ ସମସ୍ତେ ଏଠି ଥିଲେ, କିନ୍ତୁ ଯେହେତୁ ସାଙ୍ଗେ ସାଙ୍ଗେ ସରିଥିଲା ସେଥିପାଇଁ ସମସ୍ତଙ୍କ ସହିତ ଦେଖା ହେଇପାରିଲାନି। ମୁଁ ବି ତାର କିଛି ଭିଡ଼ିଓ ବନେଇବା ଖାଲି ଫଟୋ ଉଠେଇକି ତାଙ୍କ ସହିତ ପଳେଇ ଆସିଲି, କାହିଁକିନା ଏପଟେ ପୁଅ ପୁରା ତାକୁ ନିଦ ସେତେବେଳକୁ ଲାଗିଲାଣି, ରାତି ଯାକ ଶୋଇନଥିଲା, ତାକୁ ବହୁତ ଜୋର ନିଦ ଲାଗୁଥିଲା। ତ ଏମିତି ଆସିକି ଏଠି ପୂଜା ଫୂଜା ସାରିକି ଏବେ ଘରେ ଗଲେ ଟିକେ କଥା ହେବି। ଆଉ
ଆମେ ନନା ବସିଛନ୍ତି ଗରମରେ। ନନା ବସିଛନ୍ତି। ସେଇ ସନ୍ଦୀପ ସାହେବ ପରା ବାନ୍ଧିବେ ଟିକେ।
ପଳେଇବା। ଖାଲି ସେଉ ବୁନ୍ଦି ଖିଆ ହେଲା, ସେଉ ବୁନ୍ଦି ଆଉ ଏନେ ଶୁଣୁ ଫ୍ରୁଟ ଦେଇଛନ୍ତି ନା, ଏଥିରେ ଫ୍ରୁଟ ଟିକେ ଥିଲା, ଏନେ ମିକ୍ସ ଭୋଗଟା ଆସିଛି।
ଏଇନେ ମିକ୍ସଟା ଦେଇଛନ୍ତି। କଣ କଣ ଦେଇଛନ୍ତି ବାବୁ କହିବ କଣ?
ଯାଇକି ହାତରେ ଛିଟକନା ନ ବାନ୍ଧିଲେ ଛିଟକନାଟା ଘଣ୍ଟା ମାନେ ଉପରେ ରହିଯାଇଛି, ଜଣା ପଡୁନି ଛିଟକନାଟା। ଛିଟକନା ପିନ୍ଧିଆ ହେଇଛି, ଛିଟକନା ନ ପିନ୍ଧିଲେ ପୂଜା ହେଇଛି ବୋଲି କେହି ଜାଣିବେନି ନା।
ଶୀତକନା ଗୋଟେ କଳା ଟିପା ମୁଣ୍ଡରେ ଅଙ୍ଗାରର।
ହଁ, ହୋମର ଯୋଉ ଅଙ୍ଗାରଟା, ହଁ ହୋମର ଯୋଉ ଇଏଟା ମାନେ ପାଉଁଶ ଇଏଟା, ସେଇଟା ଲଗା ହେଇଛି। ତ ପୁରା ଫୁଲ ପୂଜା ଭଳିଆ ଲାଗୁଛି। ଆଉ ଏମିତି ପୂଜା ପୂଜି ସରିଗଲା, ଯାହା ବଢିଆ ହେଲା ନାଇଁ କି। ମୁଁ ତ ଭାବିଥିଲି ମୋ ନିଦ ମାନେ ଆସିକି ଶୋଇପଡିଛି, ଆଖି ତ ଜମା ଖୋଲୁନଥିଲା, ରାତି ଯାକ ଟିକେ ବି ଶୁଆ ହେଇନି। ମୁଁ ଭାବିଲି ବୋଧେ ମୁଁ ଆଜି ଶୋଇପଡିବି, 10ଟା 11ଟା ହେଇଯିବ ଉଠିବି। ଆଉ ଉଠିଲା ବେଳକୁ 7:30 ଥରେ ନିଦ ଭାଙ୍ଗିଲା, ପୁଣି ତାପରେ କେମିତି ନିଦ ହେଇଯାଇଛି। କ୍ଷୀର ବାଲା ଆସିଥିଲେ ତ କ୍ଷୀର ରଖିକି ମୁଁ ତାପରେ ଶୋଇପଡିଛି। ପୁଣି ନିଦ ଭାଙ୍ଗିଲା 9ଟା ବେଳକୁ ଉଠିକି ସବୁ କାମ ସରିଗଲା। ଆଉ ଯାହା ହଉ ଭଲେ ଭଲେ ଏବେ ଗଲେ ରୋଷେଇ ଟିକେ କରିଦେଇକି ଖାଇଦେବୁ। ଏମାନେ ସୁଜି ଟିକେ ଟିକେ ଖାଇଥିଲେ, ମୁଁ ଟିକେ ଦହି ପାଣି ଖାଲି ପିଇ ଦେଇଥିଲି। ସୁଜି ମତେ ଭଲ ଲାଗେନି ଏତେ ବୋଲି ମୁଁ ଖାଇନି, ନାଇଁ କି ଶୁଣୁ। ଏବେ ଗଲେ ଟିକେ ରୋଷେଇ କରିଦେବା, ଡାଲମା ଭାତ ଆଉ କଣ ଟିକେ କରିଦେବା। ଆଉ ଭାତ, ଅରୁଆ ଭାତ ଡାଲମା ତ ପୂଜାରେ ନିହାତି।
ଶାଗ ଟିକେ କରିଦବା।
ତ ଶାଗ ଟିକେ କରିବା, ଶାଗ ଟିକେ, ହଁ, ଯୋଉ ମୋ କୋଶଳା ଶାଗ, କୋଶଳା ଶାଗ ଆସେ, ସିଏ ବି ଅଛି, ତାକୁ ଟିକେ ବନେଇଦେବା ଏମିତି।
ଶାଗଟା ଅଛି ନାଲି ଶାଗ।
ଆଉ ଫଟୋ ବେଶୀ ଟିକେ ଉଠା ହେଲାନି ଯେ ମାନେ ଆମ ଗାଡି ଯୋଉଠି ପାର୍କିଂ ହେଇଥିଲା ଆକ୍ଚୁଆଲି ସେଇଠି ପାର୍କିଂ କରିବାର ନଥିଲା, ଖାଲି ଆମେ ଯେହେତୁ ସାଙ୍ଗେ ସାଙ୍ଗେ ଯାଇକି ଆସିବୁ ବୋଲି ଖାଲି ପାର୍କିଂ କରିଦେଇଥିଲୁ। ଏମିତି ଏଠୁ ଆସିଲୁ ଭାରି, ଏବେ ପହଞ୍ଚିଲୁ ଘରେ। ଘରେ ତ ପହଞ୍ଚିନୁ, ତଳେ ପହଞ୍ଚିଛୁ। ଏବେ ଯାଉଛୁ ରୁମକୁ। ରୁମକୁ ଗଲେ ରୋଷେଇବାସ କରିକି ମୁଁ ଦେଖେଇବି କଣ ରୋଷେଇ ହେଲା କଣ ହେଲା। ତ ଏବେ ଯିବା ଆଉ ଘରକୁ। ଏଠି ଖାଇବା ଅଧା ହେଇଗଲାଣି, ଅରୁଆ ଭାତ, ଡାଲମା, ଶାଗ ଆଉ ଲୁଣ ଲଙ୍କା ଲେମ୍ବୁ। କାକୁଡ଼ି ଅଣା ହେଇନି, ଖାଲି ସାଧା ଖାଇବା ହବ ନାଇଁ କି। ସାଧାରେ ଖାଲି ସାଧା ଖାଇଲେ ହିଁ ଭଲ ଲାଗେ ନା। ପାଣି ବାବୁ ପୁରା ଭିଲିଆନ ଭଳିଆ କଲି ମାରି ଦେଇଛନ୍ତି। କାଲି ଯାତ୍ରାରେ ଇଫେକ୍ଟ ଟିକେ ପଡିଯାଇଛି କି ଆଉ।
ଯାତ୍ରା ଦେଖା ଆଜି ଆଖି ଖୋଲୁନି ଆଉ।
ଶୋଇପଡ଼, ନାଇଟ୍ ସିଫ୍ଟ ଅଛି ପୁଣି। ମୋର ତ ଇଚ୍ଛା ହେଲାଣି ଆଉ ଗୋଟେ ରାତି ଯିବା ପାଇଁ, ମତେ ଛାଡ଼ିଦବ।
ମୁଁ ଆଉ ଯିବିନି।
ଲଞ୍ଚ କରି ସାରିଲା ପରେ ନା ଫ୍ରେଣ୍ଡ, ଅପେରା ଦେଖାର ନିଦଟା ତ ଆପଣମାନେ ଜାଣିଥିବେ କେତେ ନିଦ। ମାନେ ଆମେ ଶୋଇଛୁ, ଇଭିନିଂରେ ଉଠିଲୁ, ସନ୍ଧ୍ୟା ଦେଇକି ମୁଁ ଜଲ୍ଦି ଜଲ୍ଦି ସେଦିନ ଡିନର ବନେଇଦେଲି। ଖାଲି ସନ୍ଧ୍ୟାବେଳେ ଫ୍ରୁଟ୍ ଟିକେ ଖାଇଦେଲୁ। ଆଉ କ'ଣ ଖାଇବା ବନେଇଛି ବି ମୁଁ ଜାଣିନି, ଖାଲି ନିଦରେ ନିଦରେ ତାକୁ ବନେଇ ଦେଇକି ପୁଣି ରାତିରେ ଶୋଇଗଲୁ। ଏଇଭଳି ଥିଲା ମୋର ଗଣେଶ ପୂଜାର ସେଲିବ୍ରେସନ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.